ସାମ୍ନାକୁ ଆସିଲା ଶିଶୁ ଚାଲାଣର ନୂଆ ଫର୍ମୁଲା। ସମର କୋର୍ସ ସୁଟିଂ ନାଁରେ ରାଜ୍ୟ ବାହାରକୁ ହେଉଥିଲା ଚାଲାଣ। ବସ୍ରେ ଲୁଚି ଛପି ନେଇଯାଉଥିଲା ଦଲାଲ। ହଠାତ୍ ମାଡ଼ି ବସିଲା ସିଡବ୍ଲ୍ୟୁସି ଟିମ୍। ଆପଣଙ୍କ ପିଲା ସମର କୋର୍ସ ପାଇଁ ରାଜ୍ୟ ବାହାରକୁ କିମ୍ବା ଅନ୍ୟ ଜିଲ୍ଲାକୁ ଯାଉଛି କି? ଯଦି ହଁ, ତେବେ ଏ ଭିଡିଓ ଉପରେ ନଜର ପକାନ୍ତୁ। ଅଭିଭାବକଙ୍କୁ ମିଛ ସତ କହି କେମିତି ପାଖାପାଖି 15 ଜଣ ପିଲାଙ୍କୁ ରାତି ଅଧିଆ ବସ୍ରେ ବସାଇ ଲୁଚି ଲୁଚି ନେଇଯାଉଥିଲା ଦଲାଲ। ସାଙ୍ଗରେ ନା ଥିଲେ ଅଭିଭାବକ, ନା ଥିଲେ କୌଣସି ସଂସ୍ଥାର କର୍ମଚାରୀ। ନୂଆ କୌଶଳରେ ଚାଲିଥିଲା ରାଜ୍ୟ ବାହାରକୁ ଶିଶୁ ଚାଲାଣ। ସମର କୋର୍ସ ଓ ସୁଟିଂ ନାଁରେ ମାଲକାନଗିରିରୁ ବିଜୟୱାଡ଼ା ଅଭିମୁଖେ ଏକ ଘରୋଇ ବସ୍ରେ ଯାଉଥିଲେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଶିଶୁ। ହଠାତ୍ ଖବର ପାଇ ମାଲକାନଗିରି ଥାନା ନିକଟରେ ମାଡ଼ି ବସିଲା ଶିଶୁ ବିଭାଗ। ଶୁଣନ୍ତୁ କେମିତି ରାତି ଅନ୍ଧାରର ସୁଯୋଗ ନେଇ ହେଉଥିଲା ଶିଶୁ ଚାଲାଣ।
ମିଶିକି ଆସି ବସ୍ଟାକୁ ଏଇ ଠିକ୍ ଥାନା ସାମ୍ନାରେ ଆମେ ଅଟକେଇଥିଲୁ। ତାପରେ ଦେଖିଲୁ ଯେ ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍ତି। ସେମାନଙ୍କୁ ଆମେ ବସ୍ରୁ ଓହ୍ଲେଇଲୁ, 112ରେ କଲ୍ କଲୁ, ପୋଲିସ ଷ୍ଟାଫ୍ ଜଣେ ଗଲେ, ସେମାନଙ୍କୁ ରେସ୍କ୍ୟୁ କରିକି ବର୍ତ୍ତମାନ ଥାନାରେ ଅଛୁ। ଜିଡି ଏଣ୍ଟ୍ରି ସରିଲା ପରେ ଆମେ ତାଙ୍କୁ ରେସ୍କ୍ୟୁ ଆମେ ସିଡବ୍ଲ୍ୟୁସିକି ନେବୁ। ସିଡବ୍ଲ୍ୟୁସି ପ୍ରଡ୍ୟୁସ୍ ହେଲା ପରେ ତାଙ୍କୁ ପ୍ୟାରେଣ୍ଟ ହ୍ୟାଣ୍ଡ ଓଭର କରାହେବ।
କୁଆଡ଼େ ଯାଉଥିଲେ, କ'ଣ ଜଣାପଡ଼ୁଛି?
ଛୁଆମାନେ ପ୍ରଥମେ ତ କହିଲେ ସେମାନେ ଯାଉଛନ୍ତି କ'ଣ ସୁଟିଂ ପାଇଁ। ପରେ ଟିକେ କାଉନସିଲିଂ ହେଲା ପରେ ସେମାନେ କହିଲେ ତାଙ୍କର କ'ଣ ସମର କୋର୍ସ ଅଛି ସେପଟେ, ପ୍ୟାରେଣ୍ଟସ୍ ମାନେ ପଠେଇଛନ୍ତି ବୋଲି ଯାଉଥିଲେ।
ଲେବର କହିପାରିବ?
ଚାଇଲ୍ଡ ଲେବରଟା ଆମେ ସାର୍ କାମ କଲାବେଳେ ହିଁ କହିପାରିବା, ଯେହେତୁ ଟ୍ରାଫିକିଂ ହେଉଥିଲା ଏଟା, ମାନେ ପିଲା ଚାଲାଣ ହିସାବରେ ବା ଟ୍ରାଫିକିଂ ହିସାବରେ।
ବସ୍ ଯଦି ଭୁଲ ଅଛି କି ନାହିଁ?
ନିଶ୍ଚୟ ବସ୍ ଡ୍ରାଇଭର ଆଇଡେଣ୍ଟିଫିକେସନ କରିବା କଥା। ଯଦି ମାସ୍ ଆମାଉଣ୍ଟରେ ଛୋଟ ପିଲା, ବହୁତ ଗୁଡ଼ାକ ଛୋଟ ପିଲା ଯାଉଛନ୍ତି, ସେମାନେ ଟିକେ ପଚରାଉଚରା କରିବେ। ଆଉ ସେମାନଙ୍କର ସୁରକ୍ଷା ପ୍ରତି ଯଦି ଆମେ ସମସ୍ତେ ନ ଧ୍ୟାନ ଦେବା, ପିଲାମାନଙ୍କ ସୁରକ୍ଷାଟା ଆମେ ଠିକ୍ସେ କରିପାରିବା।
ସମର କୋର୍ସ ନାଁରେ ଚାଲିଥିବା ଏ ରାକେଟ୍ର ପର୍ଦ୍ଦାଫାଶ ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କାହା ଭରସାରେ ପିଲାଙ୍କୁ ଛାଡ଼ିଥିଲେ ଅଭିଭାବକ? ବିଜୟୱାଡ଼ାର କେଉଁ ସ୍ଥାନକୁ ଯାଉଥିଲେ ଏତେ ସଂଖ୍ୟକ ପିଲା? ସେପଟେ ଏନେଇ ଉଦ୍ଧାର ହୋଇଥିବା ଶିଶୁଙ୍କୁ ପ୍ରଶ୍ନ କରିବାରୁ ସେ କିଛି ଜାଣିନଥିବା କହିଛନ୍ତି।
ଛୋଟ ଛୋଟ ଛାତ୍ରଛାତ୍ରୀ ରହିଛନ୍ତି କି ଅଷ୍ଟମ, ନବମ, ଦଶମ ପାଠ ପଢ଼ୁଛନ୍ତି, ସେମାନେ ଯାଉଛନ୍ତି ବିଜୟୱାଡ଼ା, କିନ୍ତୁ ତାଙ୍କ ସହିତ କୌଣସି ଅଭିଭାବକ ନାହାନ୍ତି। ଏହା ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ଏତେ ଛୋଟ ଛୋଟ ନାବାଳକ ନାବାଳିକା ଯାଉଛନ୍ତି, କିନ୍ତୁ ଅଭିଭାବକ ନାହାନ୍ତି। ସେମାନେ କୁଆଡ଼େ ଯାଉଛନ୍ତି, ତାଙ୍କ କଥାରେ ତାଳମେଳ ରହୁନି। ପ୍ରଥମେ କହିଲେ ଆମେ ସୁଟିଂ ପାଇଁ ଯାଉଛୁ, ତାପରେ କହୁଛନ୍ତି ସମର କୋର୍ସ ପାଇଁ ଯାଉଛୁ। ପ୍ରକୃତ କେଉଁଠି ସତ୍ୟତା ରହିଛି? ଏବଂ ଯେହେତୁ ତାଙ୍କର ତାଳମେଳ ରହୁନାହିଁ ଯେଉଁ ଛାତ୍ରଛାତ୍ରୀମାନଙ୍କର, ନାବାଳକ ନାବାଳକଙ୍କର, ତେଣୁ ସନ୍ଦେହ ସୃଷ୍ଟି ହେବାଟା ସ୍ୱାଭାବିକ ରହିଛି। 15 ଜଣ ଯାଉଥିଲେ, ସେଥିରୁ 12ରୁ 13 ଜଣ ନାବାଳକ ଏବଂ ନାବାଳିକା ଥିଲେ। ତେଣୁ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ଯେତେବେଳେ ସିଡବ୍ଲ୍ୟୁସି ତାଙ୍କୁ ବସ୍କୁ ଅଟକାଇଥିଲା, ତାଙ୍କୁ ଉଦ୍ଧାର କରିଥିଲା। ବର୍ତ୍ତମାନ ତାଙ୍କୁ ଚାଇଲ୍ଡ ଲାଇନ୍ ପାଖରେ ହସ୍ତାନ୍ତର କରାଯାଇଛି।
ତେବେ ପ୍ରଶ୍ନ ଉଠୁଛି, କିଏ ସେ ଦଲାଲ ଯିଏ ଆପଣାଇଥିଲେ ଶିଶୁ ଚାଲାଣର ନୂଆ ଉପାୟ? ସମର କୋର୍ସ ଓ ସୁଟିଂ ନାଁରେ କୁଆଡ଼େ ଯାଉଥିଲେ ଏମାନେ? ଶିଶୁ ବିଭାଗ ଦ୍ୱାରା ବସ୍ଟିକୁ ମାଲକାନଗିରି ଥାନା ନିକଟରେ ଅଟକାଇ ଯାଞ୍ଚ କରାଯିବା ପରେ ଗାଡ଼ିରୁ କିଛି ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଶିଶୁମାନଙ୍କୁ ଉଦ୍ଧାର ପରେ ସେମାନଙ୍କୁ ସିଡବ୍ଲ୍ୟୁସି ମାଧ୍ୟମରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।